ମାନେ ଏଇଟା ବସିଲେ ମାନେ ମନେ ପଡି ଯାଉଛି ମାନେ ରାଜାଙ୍କ ନଅର କଥା।
ରାଜାଙ୍କ ନଅର କଥା। ମୁଁ ରାଜା।
No, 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 no.
Just second. Enjoy. Enjoy.
ବହୁତ ମଜା ଲାଗୁଛି। ଆପଣ ବି ଶୋଇପାରନ୍ତି ଏଠି, କାହାକୁ ମନା ନାହିଁ।
ପ୍ରଥମ ଓଡ଼ିଆ ରାପ୍, ମୋ ମୁହଁ ଦେଖିକିରି ଭାବିବ ମୁଁ କୋରିଆ ଚାପ, କିନ୍ତୁ ମୋ ବାପା ହେଲେ ହିନ୍ଦୁ ଆଉ ମୁଁ ଓଡ଼ିଆ ଜାତ। ଯୋଡ଼େକୁ ଯୋଡ଼ିଲେ ଆଉ କେହି ନାହିଁ ମୋ ଭଳିଆ। ଆଜି ଆମ ହାତ ଯେମିତି ଭୁବନେଶ୍ୱର ମୁଁ ଖାଉଛି।
ହାଏ, ହ୍ୟାଲୋ, ମୁଁ ସୂର୍ଯ୍ୟ, ଆପଣଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଯାଇକି ଯାଉଛୁ ଗୋଟେ ପାର୍କ ବୁଲି। ଆଜି ପାର୍କରେ ବହୁତ ସାରା ମଜା ମସ୍ତି ବହୁତ କିଛି ଅଛି। ତ ଆପଣମାନେ ଏଇ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭାଇକି ଟିକେ ଖାଲି ସପୋର୍ଟ କର, ଭାଇ ବି ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବ। ଭାଇକୁ ଟିକେ ଖାଲି ପ୍ଲିଜ୍ ଟିକେ support me, subscribe my YouTube channel. Jay Jagannath.
ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ସୁଗର ପାର୍କ ବୁଲିବା ପାଇଁ, ଭ୍ରମଣ କରି ଆସିଛୁ। ଇଏ ସୂର୍ଯ୍ୟ ମାମୁଁ, ସୂର୍ୟା ବ୍ଲଗ ଚ୍ୟାନେଲ।
ବହୁତ ଏଞ୍ଜୟ କରାହଉଛି।
ସେ ଏକରେ ବାପି ଭାଇ, ସେପଟେ ପଛରେ ଅଛି ଅଶ୍ୱିନୀ। କୋଉ ଦେଖେ ଏପଟେ।
ବୁଲେଇ ଦେ, ମୁଦିରେ ବୁଲେଇ ଦେ।
ଭାଇ ଟିକେ ବୁଲେଇ ଦଉଛନ୍ତି, ଦେଖିଦିଅ। ଆସ।
ଏଠି ଆମର ବହୁତ ପ୍ରକାର ଔଷଧୀୟ ଅରଣ୍ୟ ମିଳେ। ଏ ମହାତ୍ମା ଗାନ୍ଧୀ ଔଷଧ ଅରଣ୍ୟ ସୋଗର। ଏଠାରେ ଫୁଲ ଚାରା, ଫୁଲ କୁଣ୍ଡ ସୁଲଭ ମୂଲ୍ୟରେ ମିଳେ, ମାନେ ବହୁତ ଶସ୍ତା, ଯାହା ଶସ୍ତା ସୁନ୍ଦର ମଜବୁତ, ଶସ୍ତା ସୁନ୍ଦର ମଜବୁତ। ଦେଖନ୍ତୁ ଏଠି ଚାରା, ଫୁଲ ଚାରା ସବୁ ଜିନିଷ ଆପଣମାନେ ବି ଦେଖିପାରୁଥିବେ।
ଦୋଳିଟା ହେଇଛି, ଭାଙ୍ଗି ଯାଇଛି ଏଠି, ହେଲା ଖତରା ଦୋଳି ଫୋଳି ଏରା ସବୁ।
ବସିଲେ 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 ଭାଙ୍ଗିବନି।
ବଡ଼ କାଟ ହଉଛି, ଭାଙ୍ଗି ଯାଇପାରେ, ଭାଙ୍ଗି ଯାଇବାର ସମ୍ଭାବନା ଅଛି।
ସମ୍ଭାବନା ଅଛି ନାହିଁ।
ଆଗ ଦୋଳିଟାକୁ ଯିବା ଦେଖିବା।
ଆପଣଙ୍କୁ ଏମିତି ଗୋଟେ ଗୁମ୍ଫା ଆମେ ଦେଖେଇବୁ ଯେ କି ଆପଣମାନେ ବି ୟୁଟ୍ୟୁବରେ ଦେଖୁଥିବେ।
ଗୁମ୍ଫା ଦେଖା ହବ କି ଦେଖିବା। ହଁ, ଟିକେ ପେଲି ଦିଅ, ପେଲି ଦିଅ ଟିକେ।
ଏଇ ଗୁମ୍ଫା।
ଏଇଠି ଯୋଉ ବେଙ୍କା କରୁଛି ଏଇଟା ଭାଙ୍ଗି ଯାଇଛି।
ଆପଣଙ୍କୁ ଆମେ ଏମିତି ଗୋଟେ ଗୁମ୍ଫା ଦେଖେଇବୁ। ୟୁଟ୍ୟୁବରେ ବି ଏ ଗୁମ୍ଫା ଆସୁଛି, କିନ୍ତୁ ୟା ବିଷୟରେ ଆପଣମାନଙ୍କୁ ଏମିତି କାହାଣୀ କହିବୁ, ଦେଖିକି ଡରିଯିବ। ଆସ, ଭିତରକୁ ଆସ। ଧୀରେ ଧୀରେ ଧୀରେ। ଇଏ ହେଲା ୱାଟରଫଲ୍। ଏ ଗୁମ୍ଫା ଭୂତ ଭୂତ କୋଉଠି ଅଛି ଭୂତ। ଆଉ ଗୋଟେ ଗୁମ୍ଫା, ଗୋଟେ ଷ୍ଟାଇଲିଶ ଗୁମ୍ଫା is important very much.
ଏଇପଟେ ପିଲାମାନେ ଚଢିକି ଉପରକୁ ଯାଆନ୍ତି। ଏଇଟା ଆସିବା କୈଳାସ ପର୍ବତ ଦେଖିବ।
କୈଳାସ ପର୍ବତ।
ଅରିଜିନାଲ କୈଳାସ ପର୍ବତ ନୁହଁ, ବରଂ ଗୋଟେ ପିଲା ମନୋରଞ୍ଜନ କରିବା ପାଇଁ ଗୋଟେ କୈଳାସ ପର୍ବତ ଏଠି ତିଆରି ହେଉଛି। ଦେଖ ଏଇଟା।
ଲାଇଫର ଇଏ ଗୋଟେ ବହୁତ ବଡ଼ ଏଞ୍ଜୟ। ଲାଇଫର ଇଏ ଗୋଟେ ବହୁତ ବଡ଼ ଏଞ୍ଜୟ। ଏ ମୁମେଣ୍ଟରେ ଯିଏ ଏଞ୍ଜୟ କରିଛି ସେ ଆଗକୁ ଯାଇଛି। ଆସନ୍ତୁ, ଆଇଲା ଆଇଲା। ଚଢିକି ଦେଖାଅ ସମସ୍ତଙ୍କୁ।
ଦେଖ ମାମୁଁ କେମିତି ଚଢୁଛନ୍ତି, ଆମେ ବି ଟିକେ ଚଢିକି ଟ୍ରାଏ କରିବା। ଟ୍ରାଏ ଫର ଡୁ ଇଟ୍। ଉପରେ ଟିକେ ଦେଖିବା ଚଢି କେତେ ହାଇଟ୍ ଲାଗୁଛି। ବାବାରେ, ହାଇଟ୍ ଜବର ହାଇଟ୍ ଏଠି।
ବାବା, ଆମେ
ଆଶ୍ଚର୍ଯ୍ୟ ଲାଗୁଛି ଯେ ହାଇଟ୍, ମାନେ ଏତେ ହାଇଟ୍ ଦି ତାଳ ଗଛ, ମାନେ କୈଳାସ ପର୍ବତରୁ ଆହୁରି।
ମତେ ଟିକେ ଭିଡ଼। କୈଳାସ ପର୍ବତରେ ଆହୁରି।
ସାଇଡ଼ରେ ଦେଖ, ଚାରିଆଡ଼େ ଦେଖାଯାଉଥିବ, ଗାଁ ଫାଁ ସବୁ ଦେଖାଯାଉଥିବ। ସେପଟେ ଆମର ହଉଛି ଟୋଟାଲି ପାର୍କର
ଡିଜାଇନର ଷ୍ଟାଇଲ।
ଆମେ ଉପରୁ ଚଢ଼ିକି ଆସିଲୁ, ଆଗକୁ ଯିବା, ଦେଖିବା ଆହୁରି କ'ଣ କ'ଣ ଅଛି ପାର୍କରେ। ବସା ଉଠା କରିକି ଚାରିଆଡ଼କୁ ଦେଖିକି ଯିବା କଥା।
ଦେଖ, ଆମର ଭଣଜା ବହୁତ ମଜା କରୁଛନ୍ତି ଛୋଟ ଛୁଆଙ୍କ ପରି। ଯେମିତି ଜାଣିଛ ତ, ଛୋଟ ଛୁଆଙ୍କୁ କେମିତି କେଉଁ କଥାରେ ବୁଝାଯାଏ, ସେଇଭଳି ଆମର ଭଣଜାଟେ ମଜା କରୁଛନ୍ତି। ଇଏ ବାପେ ମିଷ୍ଟର ଇନଷ୍ଟାଗ୍ରାମ ହିରୋ, ଯିଏକି ପୁରା ଆମର ଅସିନ, ଯିଏକି ଛୋଟ ଛୁଆଙ୍କ ପରି ଦୋଳି ଖେଳ ଚାଲିଛି। କି ମଜା! ତମକୁ ଏ ଦୋଳି ଖେଳିଲେ କେମିତି କ'ଣ ଫିଲ୍ ହେଉଛି ଟିକେ କହିବେ ଅସିନ ବାବୁ? ଖାଲି ଭଲ ଲାଗୁଛି କିନ୍ତୁ ଏଞ୍ଜୟ। ଇଏ ହେଲା ଇଣ୍ଡିଆନ୍ ଆର୍ମି କା। ଆପଣ ଦେଖିପାରୁଛନ୍ତି, ଦଉଡ଼ିରେ ପୁରା ଖେଳ ଚାଲିଛି ସେଇଠି ଟିକେ। ୟା ଓ ଏଞ୍ଜୟ। ଦେଖ କେମିତି ଆମର ଭଣଜା ଚଢ଼ିକିନା ଏବେ ଆଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଛୋଟ ଛୁଆଙ୍କ ପରି କେମିତି ଆମର ଇଆଡ଼େ ଚାଲିଛି ଖେଳ। ଓ ଆସ, ଆଉ ଗୋଟେ ଅନ୍ୟ ଜାଗା ଯିଏ ବୁଲିଯିବା, ଗମନ କରିବା।
ଏ ଯୋଉ ପଟାର ଯୋଉ ଟାଇପର ସେଟା କୋଉଠି?
ସେଇ ସାଇଡ଼ରେ ଅଛି। ଆଉ ଗୋଟେ ସୁନ୍ଦର ଜାଗା ଦେଖିବାକୁ ଆମେ ଯାଉଅଛୁ। ତ ଏଠୁ ହାଫ୍ କିଲୋମିଟର, ତ ସେଥିପାଇଁ କ୍ୟାମେରା ମୁଁ ଅଫ୍ କରୁଛି।
ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିଛୁ ହାରି। ଏଇଠି ଅଧିକ ଲୋକମାନେ ଫଟୋ ସୁଟ୍ କରିବା ପାଇଁ ଭଲ ଭଲ ପାଆନ୍ତି ବହୁତ। ଏ ରୁମ୍ଟା ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ ମୁଁ ବର୍ତ୍ତମାନ। ଦେଖୁଥିବେ, ରୁମ୍ଟା ପୁରା ଇଏ ପୁରା କାଠରେ ତିଆରି। ଭିତରକୁ ଆହୁରି ଯିବା, ମାମୁଁ ଖୋଲୁଛନ୍ତି, ଡୋର୍ ଖୋଲୁଛନ୍ତି।
1915 ମସିହାରେ ପ୍ରତିଷ୍ଠିତ ହେଇଥିଲା।
ଦେଖିପାରୁଥିବେ ରୁମ୍ଟି କିଭଳି ହୋଇଛି।
ୱାଣ୍ଡରଫୁଲ। ଟିଭି ବି, ଏଲସିଡି ବି ଅଛି। ଏଲସିଡି କୁଆଡ଼େ ଗଲା? ଏସି ପାଇଁ ରିମୋଟ ଦେଖାଯାଉଛି। ଏସି ପାଇଁ ରିମୋଟ ଅଛି। ଆପଣମାନେ ବି ଫ୍ରିରେ ଏଠି ପୁରା 20 ଟଙ୍କାରେ ଫ୍ରିରେ ହିଁ ବସିପାରିବେ।
ଆହୁରି ଉପରକୁ ଦେଖ, ସିଡ଼ି ଆହୁରି ଅଛି। ଉପରେ ବି ଗଦି ଶୋଇବା ପାଇଁ, ଦେଖିପାରୁଥିବେ। ବହୁତ ମଜା ଲାଗୁଛି ଏଠି, ଯିବାକୁ ହିଁ ଇଚ୍ଛା ହଉନି। ମାଗଣା ବୁଲି ଯେହେତୁ ଆଇଛି, ମାଗଣା ତ ପଇସା ଦେଇଛୁ 20 ଟଙ୍କା।
ଏବେ ଆମେ ରୁମରୁ ଏବେ ବାହାରୁଛୁ।
ବାହାରୁଛୁ, ଶୋଇ ଉଠିକି ଦିନେ ରହିଲୁ।
ଦିନେ ଯାହା ତ ଦିନେ ରହିଲେ ଯୋଉ ଏଞ୍ଜୟ ହୁଏ, ଆପଣମାନେ ଜାଣିଥିବେ। ଇଆଡ଼େ ଅଛି କି ଆହୁରି କିଛି ଜିନିଷ? ଓ ମାଇ ଗଡ୍, ପୁରା ଭାଇ ଗୁମ୍ଫା ପରିକା ପୁରା ରୁମଟା ହେଇଛି, ଗୁମ୍ଫା ପୁରା। ଯେ କି ଆମେ ଆଉ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ରୁମଟେ ମାନେ ଖୋଜୁଛୁ, ସେ ରୁମଟା ପାଉନୁ ଆମେ। ରୁମଟା ପାଇଲା ମାତ୍ରେ ଆପଣମାନଙ୍କୁ ଖୁସି କରିଦେବୁ। ସେ ରୁମ୍ ଭିତରେ ସୌନ୍ଦର୍ଯ୍ୟର ଗୋଟେ ଆତ୍ମକାହାଣୀ ନାଇଁ ଭଣଜା?
ଜୀବନକୁ ଏଇ ଟାଇମରେ ଯଦି ଉପଭୋଗ ନ କରିବ, 60 ବର୍ଷ ଲାଭ କଣ?
ଲାଭ କ'ଣ? ୟା ଭିତରେ ଏମିତି କିଛି ଜିନିଷ ଲୁଚିକିନା ଅଛି।
ଆସ ଯିବା, ଇଆଡ଼େ ଗୋଟେ ଦେଖିଯିବା।
ଏମିତି ଗୋଟେ ଜିନିଷ ଲୁଚିକିନା ଅଛି ଏଇ ପାର୍କରେ। ତ ମାନେ ମୁଁ ତ ଦେଖିନି, ତ ଫାର୍ଷ୍ଟ ଟାଇମ୍, ତ ତଥାପି ସବୁଆଡ଼େ ବୁଲି ବୁଲି ଆପଣମାନଙ୍କୁ ମୁଁ ଦେଖାଉଛି କେଉଁଠି କ'ଣ ଅଛି ଜିନିଷଟି। ଏଠି ସବୁ ଚାଲିଛି ଗଛ କଟାକୁଟି, ମାନେ ଏଟା ସବୁ ଆହୁରି ପାର୍କ ପାଇଁ ଭଲ ଡିଜାଇନର ହବ, ସେଥିପାଇଁ ଚାଲିଛି। ଏଇଠି ଆପଣଙ୍କୁ ଭଲ ଗୋଟେ ଆଉ ଗୋଟେ ସୁନ୍ଦର ଜାଗା ଦେଖିବାକୁ ଆମେ ଆସିଛୁ।
ଏଠି ଘର ସବୁ ରୁମ୍ ଭଡ଼ା ବି ଦିଆଯାଏ। ଯିଏ ଆସିବ ବୁଲିବା ପାଇଁ, ରୁମ୍ ବି ସେମାନେ ବୁକ୍ କରିପାରିବେ। ଏଠି ସବୁ ସୁବିଧା ଏଠି ଅଛି।
ବିଶ୍ୱାସ ହଉନି ଆପଣମାନଙ୍କର? ଆସ ଦେଖ, ଆସ। ରୁମ୍ ନମ୍ବର 14। ଏଠି ତମେ ଟିକେଟ୍ କରିବ, ତମକୁ କହିବେ ରୁମ୍ ନମ୍ବର ଏତିକି, ବାସ୍ ତମେ ଆସିନା ଏତିକିରେ ଢୋକିବ ଗାଈ ଗୋରୁ ପରିକା। ଯେମିତି ଆପଣ ଦେଖୁଛନ୍ତି ପୁରା ଗୁହାଳ, ଯେମିତି ଗାଈ ପଶେ ସେମିତି ପଶିବା ସବୁ ଆଉ।
ବର୍ତ୍ତମାନ ଆମେ ଫେରୁଛୁ, ଯିବା ପାଇଁ ବାହାରିଲୁଣି। କଲ୍ ଆସିଲାଣି ଘରୁ। ଘରଟି ଏବେ ନୂତନ ହେବାକୁ ଯାଉଛି। ଭାଙ୍ଗି ଯାଇଥିଲା ଘରଟା, ନୂଆ ହେବାକୁ ଯାଉଛି ରାଜାଙ୍କ ନଗର।
ରାଜାଙ୍କ ନଗର ପୁରାତନ କାଳର।
ଗୋଟେ କ'ଣ ହଉଛି ବୋଧେ, କାହାର ଟେଣ୍ଟ ଫେଣ୍ଟ ବାଡ଼ା ହେଇଛି।
ସେଠି ଦେଖିଦେବା କେମିତି ଟେଣ୍ଟ। ଏଠି ବଢ଼ିଆ ଦେଖ, ଗୋଲାପ ଫୁଲ।
ଗୋଲାପ ଫୁଲ ବି।
ବଢ଼ିଆ ଲାଗୁଛି। ଆପଣ ଏଠି ନେବାକୁ ତ ମନା, ହେଲେ ଦେଖିବା ପାଇଁ ମାଗଣା। 20 ଟଙ୍କା ଟିକେଟ୍ ଦେଉଛନ୍ତି ଆପଣ।
ବହୁତ।
ବହୁତ କିଛି ଦେଖିପାରିବେ। ଦେଖି ବୁଝିଦେବା ଟେଣ୍ଟ।
ଆପଣ କିଛି କୁହନ୍ତୁ, ଆପଣ ଫଟୋ ସେଇଟା ପୋଷ୍ଟ ବନା। ଟେଣ୍ଟ ଭାଇଙ୍କୁ ଟିକେ ପଚାର ଭାଇ, ଟେଣ୍ଟଟା ଟେଣ୍ଟଟା କେତେ ନେଉଛ କଲ?
ତା ଉପରେ ମାରିଦବୁ। 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ।
10 ଲକ୍ଷ। ବଡ଼ କଲ। ଆପଣଙ୍କ ଟେଣ୍ଟ ଡେକୋରେସନ୍ ଟିକେ ହେଲା, ମୁଁ ଦେଖିବ ମୋ ଭାଇ ଆଉ ଭାଇ ଆଉ। ଇଏ ଭାଇ ଟେଣ୍ଟ ବାଲା। ଦେଖନ୍ତୁ, ଆମର ଡେକୋରେସନ୍ ହେଇଛି, ଭେରି ଇମ୍ପୋର୍ଟାଣ୍ଟ ହେଇଛି।
କି ଆସୁନ। ଟେଣ୍ଟ 20 ଲକ୍ଷ, କେତେ 10 ଲକ୍ଷ ନା ଫୁଟୁନି ମାରି ଦଉଛନ୍ତି ଆଉ। ହଁ, ଆମେ ସବୁ ନେଇସାରିଲୁଣି, ଖାଲି ଯିବୁ ଖାଇବୁ ଆଉ ରୋଷେଇ ଚାଲିଲାଣି।
ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ଭଲ ଭଲ।
ଭଲ ଡେକୋରେସନ୍।
ଟେଣ୍ଟ ଭାଇ କୋଉଠୁ?
ବେହେରା ଟେଣ୍ଟ ହାଉସ୍ ବୋଧେ।
ଯୋଉ ବେହେରା ଟେଣ୍ଟ ହାଉସ୍ ବୋଧେ ବାରିପଦା।
ଖୋଲୁ ପଦା।
ସୁଇମିଂ ପୁଲ୍, ଆମର ବତକ, ହଂସ ଯାହାକୁ କୁହାଯାଏ, ସେ ଆମର ଏଇଠି ମାନେ ବହୁତ ମାନେ ପାଣି ତାଙ୍କ ପାଇଁ ଫେଭରାଇଟ୍। ଏଠି ସୁଇମିଂ ପୁଲ୍ ଉପରେ ଦୁଇଟା ଷ୍ଟେପ୍ ହେଇଛି ସୁଇମିଂ ପୁଲ୍ ପାଇଁ। ଭଣଜା, ଆସ ଯିବା ଭଣଜା।
ଆଗ ନା ମାନେ ଯିବାନି, ଚାଲ। ଆମେ ଯାଉଛୁ ଘରକୁ, ଗାଡ଼ି ବାହାରିବ ଏବେ, ଷ୍ଟାର୍ଟ ହବ। ବାଟରେ ଚାଲୁ ଚାଲୁ ବ୍ଲଗ୍ କରା।